ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ପୂର୍ବରୁ ଚାଲିଥିବା ଆର୍ମ ପୋଲିସ ଏବଂ ମହିଳା ଶିଶୁ ସୁରକ୍ଷା ଡେସ୍କକୁ ଆଉ ପାଦେ ଆଗକୁ ନେବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋ ସରକାର ଏବଂ 5Tକୁ ସନ୍ନିବେଶିତ କରାଯାଇଛି ପୋଲିସ ବ୍ୟବସ୍ଥା ସହିତ, ଯେମିତି ଅଭିଯୋଗ କରୁଥିବା ଜନସାଧାରଣଙ୍କୁ ମିଷ୍ଟ ବଚନରେ ତା ଅଭିଯୋଗ ଶୁଣି ଧାର୍ଯ୍ୟ ସମୟରେ ତ୍ୱରିତ ନ୍ୟାୟ ପ୍ରଦାନ କରିହେବ। ଉଚ୍ଚପଦସ୍ଥ ଅଧିକାରୀ ଏପରିକି ମୁଖ୍ୟମନ୍ତ୍ରୀ ଟେଲିଫୋନ ମାଧ୍ୟମରେ ଆପତ୍ତି ଅଭିଯୋଗ ଶୁଣୁଛନ୍ତି। ଏତେ ସବୁ ପଦକ୍ଷେପ ପରେ ବି ଦୂର ହୋଇ ପାରୁନାହିଁ ବ୍ରିଟିଶ ପୋଲିସ ବ୍ୟବସ୍ଥା। ଦେଖନ୍ତୁ ଏକ ସ୍ପେଶାଲ ରିପୋର୍ଟ।
ନାମ ନସୀମା ଖାତୁନ। ଭିତର ରସପୁର ଆମ ଘର, ଭିତର ରସୁଲପୁର ଆମ ଘର। ଆମର ବସ୍ତିରେ ନ୍ୟାୟ ବସିଥିଲା। ନ୍ୟାୟ ଭିତରେ ଆମେ ତିନି ଜଣ, ମୋ ସ୍ୱାମୀକୁ ମୋତେ ମାରାମାରି କଲେ। ନ୍ୟାୟ ଭିତରେ ମୋ ସ୍ୱାମୀକୁ ମାରିଲେ ଆଉ ନ୍ୟାୟ ଘରେ ପଶିକି ମୋତେ, ମୋ ଯୋଉ ପୁଅକୁ ଆଉ ଧକ୍କା ମାରିଲେ, ମୋତେ ମୋ ପୁଅକୁ ମାରିଲେ, ସବୁକୁ ମାରାମାରି କଲେ। ପୁଣି ଇଏ ଡାକିଦେଲେ, ପୁଲିସକୁ ଡାକିଦେଲେ। ପୁଲିସକୁ ମୋ ସ୍ୱାମୀକୁ ଧରିବାକୁ ଡାକିଦେଲେ। ସେ ମୋ ଧରି ପାରିଲେନି, ପଳେଇ ସ୍ୱାମୀ ପଳେଇ ଯାଇଥିଲେ। ପୁଣି ଇଏ କଲେ, ଆମେ ଯଦି ଗଲୁ ସ୍କୁଲ ଥାନା ଫାଣ୍ଡିକୁ, ଫାଣ୍ଡି ଅଫିସର 6 ତାରିଖ ଦିନ ଆମେ ଇଏ ନେଇକି ଦେଲୁ, ରିପୋର୍ଟ ନେଇକି ଗଲୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ନସୀମା ଖାତୁନ ଏବଂ ତାଙ୍କ ସ୍ୱାମୀ ମହମ୍ମଦ ସମୀର ଖାଁ ଏବଂ ତାଙ୍କ ପରିବାରକୁ କଙ୍ଗାରୁ କୋର୍ଟରେ ବସାଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ କଙ୍ଗାରୁ କୋର୍ଟରେ ଥିଲେ ନ୍ୟାୟବତା। ଏହି କଙ୍ଗାରୁ କୋର୍ଟରେ ଜାବିର ଖାଁ ନସୀମା ଖାତୁନ ଏବଂ ତାଙ୍କ ପରିବାରକୁ କଙ୍ଗାରୁ କୋର୍ଟରେ ଆକ୍ରମଣ କରିବା ସହ ନସୀମାଙ୍କର 5 HP ଜେନେରେଟରକୁ ବଳପୂର୍ବକ ଜୋର ଜବରଦସ୍ତ ନେଇଯିବା ସହ ସରପଞ୍ଚ ସ୍ୱାମୀଙ୍କ ଉପସ୍ଥିତି ଏବଂ ଭଦ୍ରଲୋକଙ୍କ ଉପସ୍ଥିତିରେ ଅସଭ୍ୟ ଭାଷାରେ କରିଥିଲେ ଗାଳିଗୁଲଜ। ସେଇଦିନ ସେହି ସମୟରେ ନସୀମା ନିକଟସ୍ଥ ଫାଣ୍ଡି ଅଧିକାରୀଙ୍କୁ ଟେଲିଫୋନ ଯୋଗେ ଡାକିଥିଲେ ଏବଂ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଇଥିଲେ ତାଙ୍କର ପରିବାର ସଦସ୍ୟଙ୍କୁ।
ଆମ ମାନେ ବୋଉ ଆଉ ବୋଉ ତଜମୁନ୍ନିସା ଆଉ ଇଏ ସାନ ଭାଇ ଜାବିର ଖାଁ ଆମ ଘର ବାରି ବଣ୍ଟନକୁ ନେଇକିରି ନ୍ୟାୟ ଡାକିଥିଲେ। ଆମର ନ୍ୟାୟ ଚାଲିଥିଲା ଭିତରେ ଜୈନୁଲ ଖାଁ ଜଗତସିଂହପୁରରେ ସେ ରହୁଛନ୍ତି, ଆଉ ତାଙ୍କ ଭାଇ ଜଣେ ଖଇରୁଲ ଖାଁ ଆଉ ଆମ ସାନ ଭାଇ ଜାବିର ଖାଁ, ସେମାନେ କଣ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ସେ ନ୍ୟାୟରେ ଡାକିଥିଲେ। ସେ ଆମକୁ କହିଥିଲେ 4-5 ଜଣ ବସିକିରି ଆମର ଫାଇନାଲ ହବ। ସେମାନେ ସେ ନ୍ୟାୟ ଭିତରେ ମୋ ସ୍ତ୍ରୀ କି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକିରି ଜୈନୁଲ ଖାଁ ତଣ୍ଡି ଘରେ ମତେ ଜାବଡାଟା ପକେଇଲେ ଆଗ ଭଦ୍ର ଲୋକଙ୍କ ଉପସ୍ଥିତିରେ ନ୍ୟାୟ ଭିତରେ। ତାପରେ ଘରେ ପଶିକିରି କବାଟ ଭାଙ୍ଗି ଜେନେରେଟର ନେଲେ। ଆଉ ଖୈରୁଲ ଖାଁ ଗୋଟେ କଟୁରୀ ଧରି ଜୀବନକୁ ମାରିଦବାକୁ ମତେ ବି ଧମକ ଦେଲା। ଜାବିର ଖାଁ ମୋ ପୁଅକୁ କାନମୁଣ୍ଡାକୁ ମାରିକିରି ଇଏ କଲା, ଫଟେଇ ଦେଇଥିଲା, କାନମୁଣ୍ଡା ତାର ଫୁଲି ଯାଇଥିଲା। ଏମିତିଆ ଘଟଣା। ତାପରେ ମୋ ସ୍ତ୍ରୀ ଯାଇକିରି 6 ତାରିଖ ଦିନ ଏଠି ଦେଲେ। 5 ତାରିଖ ଗୋଟେ ରେଜିଷ୍ଟ୍ରି ଲଗେଇଥିଲି ଆଇଆଇସି ପାଖକୁ, ରେଜିଷ୍ଟ୍ରି ୱିଥ୍ ଏଡି। ସେ ତାର ଇଏ କଲେ ନାହିଁ। ପୁଣି କହିଲେ ଫାଣ୍ଡିବାଲା ଆଉ ଗୋଟେ ମତେ ଲିଖିତ ଦିଅ। ପୁଣି ଯାଇକି 6 ତାରିଖ ଦେଲେ। ଆମକୁ ଗୋଟେ ଏଫଆଇଆର କପି ଧରାଇ ଦେଇଛନ୍ତି, ଆକ୍ସନ ତା ଉପରେ କିଛି ନେଉନାହାନ୍ତି। ଆମେ ଡିଏସପି, ଡିଜି, ଆଇଜି ସମସ୍ତଙ୍କୁ କହି ପାଣ୍ଡିଆନ ସାର୍ ସହିତ ଫୋନରେ କଣ୍ଟାକ୍ଟ କରିସାରିଲୁଣୁ, ଏସପି କି ତିନିଥର ଦେଖା କରି ସାରିଲୁଣୁ, କିନ୍ତୁ ଆମର କିଛି ଇଏ କରାଯାଉ ନାହିଁ। ଜେନେରେଟର ଗୋଟେ ନେଇଯାଇଛନ୍ତି, ତାର ପ୍ରୁଫ ଆମେ ଇଏ ବି ଦେଖାଉଛୁ, ବିଲ୍ ବି ଦେଇଛୁ, ରିପେୟାର ବିଲ୍ ବି ଦେଇଛୁ, ଆଉ ଇଏ ବିଲ୍ ବି ଦେଇଛୁ। ଯୋଉଠୁ ଭଙ୍ଗାରୁ କିଣିଥିଲୁ ତାର ବି ଗୋଟେ 37,000 ବିଲ୍ ବି ଦେଖାଉଛୁ। ତାକୁ ବି ସେ ଇଏ କରୁନାହାନ୍ତି ନା ଜେନେରେଟର ସିଜ୍ କରୁନାହାନ୍ତି ନା ଆସାମୀ ମାନଙ୍କ ବିରୁଦ୍ଧରେ କୌଣସି। 6 ତାରିଖ ଆମକୁ ଇଏ କରିଛନ୍ତି, ଏଫଆଇଆର ଇଏ କରିଛନ୍ତି। ତାପରେ ଆମେ 12 ତାରିଖ ଦିନ ମୋ ସ୍ତ୍ରୀ ଯାଇକିରି ଏସପି କି ଦେଖା କରିଥିଲୁ। ଏସପି କହିଥିଲେ 7 ଦିନ ଭିତରେ ଆକ୍ସନ ନେବା ପାଇଁ। ଲେଟର ମଧ୍ୟ ସେ ଦେଇଥିଲେ ଆମକୁ, ଆମେ ନେଇକିରି ଆଇଆଇସି କି ଦେଇଥିଲୁ। ସେ ଟୋଟାଲ ନ ଶୁଣିକିରି ଆମକୁ ସେମାନେ ହଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି, ଆମକୁ କହୁଛନ୍ତି ତମେ ୟାକୁ ଯେମିତି ହେଉଛି ରଫା ଦଫା କର ବୋଲି ଆମକୁ ଉପରେ ପ୍ରେସର ପକାଉଛନ୍ତି। ଆମ ମାନେ ଜୀବନ ପ୍ରତି ବିପଦ ଅଛି। ଆମର ଏ ଘଟଣାକୁ ଯଦି ଇଏ ନ କରାଯାଏ, ଆମେ ଆରକ୍ଷୀ ଅଧ୍ୟକ୍ଷଙ୍କ ଏଇଠି ଯାଇକିରି ଆମରଣ ଅନଶନ କରିବୁ, ନହେଲେ ସେଇଠି ସୁସାଇଡ କରିବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ କନକପୁର ଫାଣ୍ଡି ଆଉ ତିର୍ତ୍ତୋଲ ଆଇଆଇସି ଦାୟିତ୍ୱ ଦାୟୀ ରହିବ।
ଦୀର୍ଘ 11 ଦିନ ପରେ ବି ପୋଲିସ ଟୁ ନସୀମା ଏବଂ ତାଙ୍କ ପରିବାରକୁ ମିଳିଲା ନାହିଁ ନ୍ୟାୟ। ଏଥିମଧ୍ୟରେ ନସୀମା ଜିଲ୍ଲା ପୁଲିସ ମୁଖ୍ୟ, ତିର୍ତ୍ତୋଲ ଏସଡିପିଓଙ୍କୁ ଏପରିକି ମୋ ସରକାରରେ ଅଭିଯୋଗ କରିଥିଲେ ବି ନସୀମା ଏବଂ ତାଙ୍କ ପରିବାରକୁ ମିଳିଲା ନାହିଁ ନ୍ୟାୟ। ଯେଉଁଥିପାଇଁ ଭୟରେ ନସୀମା ଏବଂ ତାଙ୍କ ପରିବାର ଘର ଛାଡ଼ି ଅଜ୍ଞାତରେ କରୁଛନ୍ତି ଆତ୍ମଗୋପନ। ଉକ୍ତ ସମସ୍ତ ବିଷୟରେ କନକପୁର ଫାଣ୍ଡି ଅଧିକାରୀ ଶ୍ରୀଚରଣ ରାଉତଙ୍କୁ ପଚାରିଲେ ସେ କୁହନ୍ତି ତଦନ୍ତ ଚାଲିଛି, ଯାହା 5Tର ଟି ଅର୍ଥାତ୍ ଟାଇମ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ।
ତା ଦେହରେ କାର୍ଯ୍ୟାନୁଷ୍ଠାନ ମୁଁ ତ ସବୁ ଇନକ୍ୱାରି ସରିଛି। ତା ଦେହରେ ଇନକ୍ୱାରି ହେଇକି ମିଟିଂ ଆଲୋଚନା ବେଳେ ଜଣେ ଲୋକ ତା ସ୍ୱାମୀକୁ ଗୋଟେ ଜାବଡ଼ା ପକେଇଛି। ଭିତରେ କେସ୍ ଚାର୍ଜସିଟ୍ ହବ, ଯାହା ମାରିଛି ତା ନାଁରେ କେସ୍ ଚାର୍ଜସିଟ୍ ହବ।
ଆଉ ଗୋଟେ କଥା, ସେ କହୁଛି ମୋ ଜେନେରେଟରଟା ସେ ନେଇଯାଇଛନ୍ତି। ଜେନେରେଟରଟା ପ୍ରମାଣ ଯେପର୍ଯ୍ୟନ୍ତ ନ ହେଇଛି, ସେ ଜେନେରେଟରଟା ସିଜ୍ କରିହବନି। ପ୍ରମାଣ ହେଇଗଲେ ସିଜ୍ ହବ। ଆମେ ସାକ୍ଷୀଟାକୁ ଇମ୍ପୋର୍ଟାନ୍ସ ନିଶ୍ଚିତ ଦିଆଯାଏ। ତଥାପି ମଧ୍ୟ ସେ ଯୋଉ ସାକ୍ଷୀ ବି ଦେଇଛି ପରୋକ୍ଷରେ, ମୁଁ କହିଲି ମୁଁ ତାକୁ ପଚାରିବି ତ ଆଣୁନ ନା ନାଇଁ, ସେ କେହି ଆସି ରାଜି ନୁହନ୍ତି। ମୁଁ କହିଲି ମୁଁ ତାଙ୍କ ଘରକୁ ଯିବି ନା ନାଇଁ, ସେ କେହି କହିବେନି, ଆପଣ ଯୋଉଟା ଦଉଛି ଲେଖି ସେ। ମୁଁ କହିଲି ତାଙ୍କୁ ପଚାରିବି ନା ନାଇଁ ଆଜ୍ଞା, ସେ ପଚାରିବେ କିଛି ଯିବା ପଚାରିବେ, ଆପଣ ଏଇଥିରେ କରିଦିଅନ୍ତୁ। କେମିତି ସେ କହିଲେ। ମୁଁ କହିଲି ହଁ, ଯାହା ବି ତଥାପି ମଧ୍ୟ ସେ କେସ୍ ଯାହା ହେଲେ ବି ଆପଣ ଯୋଉ ସାକ୍ଷୀ ଦଉଛନ୍ତି ସେ କେସ୍ରେ ମୁଁ ତାକୁ ଚାର୍ଜସିଟ୍ କରିବି। ନା କାହିଁ ଆରେଷ୍ଟ କରିବନି? ମୁଁ କହିଲି ନାଇଁ, ମୁଁ ଆରେଷ୍ଟ କରିପାରିବିନି। ସେତିକି ହଉଛି କଥା। ଆରେଷ୍ଟ କରିବା କେସ୍ ନାହିଁ। ସେ ବାଧ୍ୟ କହୁଛି ଯେ ମତେ ଆଜ୍ଞା ନାଇଁ, ସେ କେସ୍ ଲୋକକୁ ଆରେଷ୍ଟ କରନ୍ତୁ। ଏଇଟା ହେଇଛି ଜିନିଷ। ସେ କହିବ ଠିକ ଅଛି, ଆରେଷ୍ଟ ମୁଁ କରିପାରୁନାହିଁ ବୋଲିକି। ସେଇଟା ହଉଛି କଥା। ହଉଛି ଗୋଟେ ଜଣେ ଜଣକୁ ଜାବଡ଼ାଟା ପକେଇଲା ବୋଲିକି ଆପଣ ତ ଜାଣିଛନ୍ତି ଭଲ କରି, 7 ଇୟର୍ସରୁ କମ ହେଲେ ଆମେ ତାକୁ ଆରେଷ୍ଟ କରିପାରୁନି ସେକ୍ସନ ଏଥିରେ। ତେଣୁ ଏଥିରେ ସେମିତି କେବଳ ସିଏ ତାକୁ ତା ଭାଇ ଯୋଉ ନସୀମା ସ୍ୱାମୀ ତା ବଡ ସାନ ଭାଇକି ଆଉ ତା ମାକୁ ଲଗେଇକି ମିଶିକି ରିଲେସନ ମା ସହିତ ଅଛି ବୋଲି କହିବାରୁ ସେ ତାକୁ ଗୋଟେ ଜାବଡ଼ା ପକେଇଲା। ଏତିକି ହଉଛି କଥା। ସେତିକି ପଚାରକୁ ସମସ୍ତେ ବି ସେ କଥା କହିଲେ, ସେଠି ଭଦ୍ରଲୋକମାନେ ବି ସେ କଥା କହିଲେ, ହଁ ଏଇଆ ହେଇଥିଲା, କିନ୍ତୁ ଜାବଡ଼ା ପକେଇଛି ସତ୍ୟ। ଏତିକି ହଉଛି ମାନେ ଫ୍ୟାକ୍ଟ ହଉଛି 100କୁ 100। ନାଇଁ, ଆରେଷ୍ଟ ନାହିଁ କି କହିଲା ଜଣଙ୍କ କଥା ହଉଛି ସେକ୍ସନ ସବୁ ପ୍ରୁଭ୍ ହେଇପାରିବନି ନା। କେବଳ ସେ ମିଟିଂ ଚାଲୁଥିଲା ବେଳେ ସେ ତାକୁ ଗୋଟେ ଜାବଡ଼ା ମାରିକି 323 ଦଫା କି ଗାଳିମନ୍ଦ 294 କରିଛି, ଏସବୁ କଥା। କିନ୍ତୁ ଆଉ ଯୋଉ 354 ଦଫା କି 379 ଦଫା, ଇଏ ସିନା ପ୍ରୁଭ୍ ହେଲେ ମୁଁ କରିବି, ପ୍ରୁଭ୍ ହେଇପାରିବନି ନା।
Bureau report, Aadhaar news Odia.